କୋଉଟା କଣ ହେଇଛି? ଏପଟେ ଦେଖୁନାହାନ୍ତି।
ତମ ପିପିଏଫ୍ କରିଥିଲ, ଉଠିଗଲା ନା?
ହଁ, ଅଟୋମେଟିକ ଗୋଟେ ଦିନରେ।
ଓଲା କେବେ କିଣିବେନି କେବେ ଭୁଲ।
ଏତେ ସୁନ୍ଦର view. Hi guys, Jay Jagannath. Welcome back to my new vlog. ତ ସାଙ୍ଗମାନେ, ଆଜି ଯିବା ଅଫିସ ମିଟିଅରରେ। କ'ଣ ପାଇଁ ମୁଁ ଦେଖାଉଛି। ଏଠି ବାହାରେ ଗାଡ଼ି ରଖିଦେଇଛି। ଦେଖନ୍ତୁ, ଯୋଉ ପିପିଏଫ୍ କରିଥିଲି, 5 ଇୟର ୱାରେଣ୍ଟି ପିପିଏଫ୍, ଦେଖନ୍ତୁ ଏଠି ସେଇଟା ଏୟାର ବାହାରି ଯାଇଛି। ତାପରେ ସେଠି ବାହାରିଛି, ଆଉ ଏଠି ଫ୍ରଣ୍ଟ ମଡଗାଡ଼ିରେ ଏଠି ବାହାରିଛି। ତାପରେ ହେଇଛି ଏ ସକପଚର ସାଇଡରେ ଏଠି ଛାଡ଼ିଛି। ତାପରେ ଏପଟ ସକପଚର ସାଇଡରେ ଏଠି ଛାଡ଼ିଛି। ଗାଡ଼ିକି ମୁଁ ଆଣିଲା ଦିନଠୁ ସେଦିନ ପିପିଏଫ୍ କରିକି ଆଣିଥିଲି। ତାପରେ ମାନେ ମୁଁ ଗାଡ଼ିକି ଚଲେଇନି। ମାନେ ଆପଣ ଭାବୁଥିବେ କି ଗାଡ଼ି ମୁଁ ଚଲେଇଲି, ସେଇଠି କୋଉଠି ବାଜି କି କିଏ ଛଡ଼େଇ ଦେଇଥିବ। ଆମ ଘରେ ତ ହେଲା ଛୁଆ, ମାନେ ଛୋଟ ଛୁଆ ନାହାନ୍ତି କି ଗାଡ଼ି ଫାଡ଼ି ଲାଗିବ କି କ'ଣ, ସେମିତି କିଛି ଇସ୍ୟୁ ନାହିଁ। ତାପରେ ହଉଛି ମୁଁ ବି ଗାଡ଼ି ଚଲେଇନି, ଘୋଡ଼ା ହେଇକି ରଖା ହେଇଥିଲା। ନୂଆ ନୂଆ ଗାଡ଼ି, ଇଞ୍ଜିନ୍ ହିଟ୍ ହବ ବୋଲି ମୁଁ ଗାଡ଼ି ଦଶହରାରେ ବି କାଢି ନଥିଲି। ତ ତାପରେ ଆଜି ସକାଳେ ବାବା ଦେଖିକି ମତେ କହିଲେ କ'ଣ ପିପିଏଫ୍ କରୁଛୁ, ସେ କ'ଣ ଉଠିଗଲାଣି, ଏୟାର ହେଲାଣି। ତ ମୁଁ ପୁରା ସକ୍। ମୁଁ କହିଲି କ'ଣ ମାନେ ପିପିଏଫ୍ ଏବେ କରିକି ଆଣିଥିଲି, 5 ଇୟର ୱାରେଣ୍ଟି ବାଲା, ଏବେ ସାଙ୍ଗେ ସାଙ୍ଗେ ଏମିତି ହେଇଯିବ କ'ଣ ଗୋଟେ 2 ଦିନ? ମୁଁ ପୁଣି ଗାଡ଼ି ହଁ ଚଲେଇଥାନ୍ତି କ'ଣ ହେଇଥାନ୍ତା, ଗାଡ଼ି ବି ଚଲେଇନି। ତାପରେ ମୁଁ କହିଲି ଚାଲ ଯାଇକି ଦେଖିବି। ମୁଁ ଗାଡ଼ି ଆଣି ବାହାରିଲା ବେଳକୁ ଦେଖିଲା ବେଳକୁ ପଛ ମଡଗାଡ଼ି ନୁହଁ, ଆଗ ମଡଗାଡ଼ିରେ ଦିଟା ସକପଚର ସାଇଡରେ ଚାରିଟା ଜାଗାରେ ଏମିତି ହେଇଛି। ତ ମୁଁ ସେ ଭାଇକି ଫୋନ କଲି। ଭାଇ କହିଲେ, ସାର୍, ଏମିତି ଗୋଟେ ଗୋଟେ ଗାଡ଼ିରେ ଏମିତି ହେଇଯାଏ, କାଁ ଭାଁ ଆମ କଲେ ଭୁଲ ହବ। ତ ଯଦି ସେଇଟା ବି କିଛି ଫଲ୍ଟ ପାଇଁ ଭୁଲ ହେଇଛି, ତ ଏଇଟା ମୋର ସଲ୍ଭ କରିଦେଲେ ମୋର କିଛି ଇସ୍ୟୁ ନାହିଁ। ତ ଚାଲନ୍ତୁ ଆଜି ଯିବା, ଦେଖିବା କଣ କେମିତି ସଲ୍ଭ କରୁଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ଅଛି ନୟାପଲ୍ଲୀ ପେଟ୍ରୋଲ ପମ୍ପରେ। ଯାଉଥିଲି ଏବେ ବରମୁଣ୍ଡା, ଟିକେ କାମ ଅଛି। ମାନେ ଜଣେ ପଠେଇଛନ୍ତି ଟିକେଟ ସବୁ ଆମର କାମ ରିଲେଟେଡ, ସେଇଟା ବରମୁଣ୍ଡାରୁ ସେ ବସରେ ପଠେଇଛନ୍ତି। ବସରୁ ତାପରେ ଯାଇକି ଏବେ ନେଇକି ଆସିଲି। ସାଙ୍ଗମାନେ, ଏବେ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ ପଳେଇ ଯାଇଛି ପାର୍ସଲଟା ନେବା ପାଇଁ। ଦେଖନ୍ତୁ କେତେ ବସ୍ ଲାଗିଛି ଏପଟେ। ଚାଲନ୍ତୁ ଏବେ ଖୋଜିବା ସେ ବସଟା କୋଉଠି ଅଛି। ବସଟା ଖୋଜିକି ତା ଦେହରୁ ପାର୍ସଲ ନେଇକି ଏବେ ଯିବା ଅଫିସ। ସାଙ୍ଗମାନେ, ଏବେ ପାର୍ସଲଟା ନେଇ ଆସିଛି ଆଉ ପେମେଣ୍ଟ ବି ତାଙ୍କୁ କରିଦେଇଛି। ମାନେ ଏଇପଟେ ମୁଁ ତିନି ଚାରି ଥର ଏପଟ ଗଳିରେ ଯାଉଛି, ସେପଟ ଗଳିରେ ଯାଉଛି, ମାନେ କିନ୍ତୁ ବସଟା ପାଉନାହିଁ। ଫାର୍ଷ୍ଟ ଟାଇମ୍ ଆସିଲେ ସେଇଆ ହବ। ଆଉ ଚାଲନ୍ତୁ ଏବେ ଯିବା ଅଫିସ ଯିବା। ମାନେ ବସ୍ ଷ୍ଟାଣ୍ଡରୁ ଆସିକି ଆଉ ଭିଡ଼ିଓ କିଛି କରିନଥିଲି, ଟାଇମ୍ ହିଁ ଟୋଟାଲ ମାନେ ଆଉ ହେଲାନି। ମାନେ ଆସିକି କାମ କରୁଛି ଯେ ଆସି 2:30 ବାଜିଲାଣି, ଖାଇନାହିଁ। ସେ ପିପିଆଇ କରିବା ପାଇଁ ଗୋଟେ ବେଳେ ଡାକିଦେଲେ, ଆଜି 2:30 ହେଲାଣି, ଖାଇନି ଯେ। ଏବେ ଖାଇକି ସାଙ୍ଗେ ସାଙ୍ଗେ ପୁଣି ଯିବି ପିପିଆଇ କରିବା, ପୁଣି କେତେ ଟାଇମ୍ ଲାଗିବ, କ'ଣ ହବ ଦେଖିବା। ସାଙ୍ଗମାନେ, ଖାଇଦେଲି, ଏବେ ଯିବା ପିପିଏଫ୍ କରିବା ପାଇଁ। ଯାଇକି ସେଠି ଆପଣଙ୍କୁ ଡାଇରେକ୍ଟ ଦେଖେଇବି। ଓହୋ, ଟିକେ ରେଷ୍ଟ ବି ନାହିଁ। ଖାଲି ରାତିରେ ଲେଟ୍ରେ ଶୋଇଥିଲି, ସକାଳୁ ଉଠି ଭିଡ଼ିଓ ଏଡ଼ିଟ୍ କରୁଥିଲି, ମାନେ ଏତେ କାମ। ହଉ, ବେଶୀ କଥା ହବାନି, ଚାଲନ୍ତୁ ଡାଇରେକ୍ଟ ଯାଇକି ସେଠି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ଅଲ୍ଟ୍ରା ଗାଡ଼ିଟି ଆସି ପହଞ୍ଚି ଯାଇଛି। ସାର୍ଙ୍କୁ ବି ଡାକି ସାରିଲାଣି, ସାଗର ସାର୍ଙ୍କୁ। ସେ ଦେଖିବେ ଗାଡ଼ିର, ଭଲସେ ଦେଖିଦେବେ। ସାର୍ ପଳେଇ ଆସିଲେଣି।
କୋଉଟା କଣ ହେଇଛି?
ଏପଟେ ଦେଖୁନାହାନ୍ତି, ଏଇଟା ଦେଖନ୍ତୁ, ଏଇଟା ଏମିତି ହେଇଯାଇଛି। ଆଉ ତାପରେ ସକଜ ସାଇଡରେ ଦି ପଟ ସାଇଡରେ ଏମିତି ହେଇଯାଇଛି। ଆଉ ଏଇଗୁରା ଏମିତି ହେଇଯାଇଛି। ସାର୍ ଏବେ ଦେଖିକି ଗଲେ, ତାଙ୍କ ପିଲାଙ୍କୁ ବି ଆସିକି ଡାକିକି ଦେଖେଇଲେ। ତ ପିଲା ସବୁ ଦେଖିଲେ, ତିନି ଯୋଉ ଯୋଉ ଜାଗାରେ ବି ହେଇଛି ସେ ସବୁ ଜାଗା ସବୁ ଦେଖିଲେ। ଏବେ ଦେଖିକି ଏବେ ସେ ଗାଡି ନେଇକି ଯାଉଛନ୍ତି। କହିଲେ ତ ଏବେ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଚାଲନ୍ତୁ ଦେଖିବା କେମିତି ସେ ଠିକ ସେଇଟା କରନ୍ତି। କହିଲେ ଏଇଟା ଏମିତି ବେଳେ ବେଳେ ହେଇଯାଏ, ଗୋଟେ ଥର କଲା ପରେ ଆଉ ମାନେ ଆଉ ନେକ୍ସଟ ଟାଇମ୍ ଏମିତି ହୁଏନି। କାଁ ଭାଁ ଗୋଟେ ଗୋଟେ ଗାଡ଼ିରେ ଏମିତି ହେଇଯାଏ।
ତମ ପିପିଏଫ୍ କରିଥିଲ, ଉଠିଗଲା ନା?
ହଁ, ଅଟୋମେଟିକ ଗୋଟେ ଦିନରେ। ମାନେ ମୁଁ ଆଜି ରାତିରେ କଲି, କାଲି କ'ଣ ହେଲା, ମାନେ ସେ ଏମିତି ହେଇଯାଇଛି। ବାପା ଦେଖିକି ମୋତେ କହିଲେ। ମୁଁ ଆଉ ଟାଇମ୍ ନଥିଲା, ଆସିନଥିଲି, ଅଫିସ୍ ଥିଲା। ତାପରେ ଆଜି ଆସି ତା ଭିତରେ ଯେଉଁ ଧୂଳି ଫୁଳି ସବୁ ପଶିଛି, ସେଇଟା ଫାଷ୍ଟ କାଢ଼ିବେ, ତାପରେ ବୋଧେ ସେଇଟାକୁ ପୁଣି ଚଳେଇବେ। ଏବେ ଗାଡ଼ିରେ ହିଟ୍ ମାରୁଛନ୍ତି।
क्यों रिस्क लेंगे? वो तो एक छोटा सा पार्टिकल भी घुस जाता है।
ଗାଡ଼ିର ଏବେ କାମ ସରିଗଲାଣି, ଏବେ ପଲିସ୍ କରୁଛନ୍ତି। ତ ମୁଁ ବାହାରକୁ ଯାଇକି ଆପଣଙ୍କୁ ଭଲରେ ଦେଖେଇବି, ଯେଉଁ ଯେଉଁ ଜାଗାରେ ହେଇଥିଲା ସେସବୁ ଜାଗା କେମିତି କାମ କେମିତି ଫିନିସ୍ ହେଇଛି
ସେଇଟା ମୁଁ ବାହାରକୁ ଯାଇକି ଦେଖେଇବି ଆପଣଙ୍କୁ।
ଭାଇ, ପିପି ଏବେ ସେ ଯୋଉ ଟ୍ରିଟମେଣ୍ଟ କରିଦେଲେ। ଏବେ ଟ୍ରିଟମେଣ୍ଟ ସାରିକି ଏବେ ମୁଁ ବାହାରୁଛି, ଦେଖେଇ ଦଉଛି ଆପଣଙ୍କୁ କେମିତି ହେଇଛି। ଦେଖନ୍ତୁ, ଏଇଠି ଫାଷ୍ଟ ଥିଲା, ଏ ପୁରା ମିଶି ଯାଇଛି, ଜଣାପଡ଼ୁନି। ଏ ସକଚର ସାଇଡ଼ରେ, ଏ ସାଇଡ଼ରେ, ଏପଟ କଣରେ ଏ ସକଚର ଏସବୁ ନାହିଁ। ଆଉ କୋଉଠି ହେଇଥିଲା? ଆଉ ଏଇଠି ହେଇଥିଲା, ଦେଖନ୍ତୁ, ପୁରା ମିଶି ଯାଇଛି। ସେ କହିଲେ ସେଇଟା ବେଳେ ବେଳେ ହେଇଯାଏ। ଭାଇ, ଏତେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ସବୁ କାମ ହେଲା। ମାନେ ମୁଁ ଆସିଲି, ସେ କହିଲେ, "ହଁ ସାର୍, ରୁହନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ।" ସାଙ୍ଗେ ସାଙ୍ଗେ ଗାଡ଼ି ପୁରେଇଲେ, ସାଙ୍ଗେ ସାଙ୍ଗେ କାମ କଲେ, ସାଙ୍ଗେ ସାଙ୍ଗେ ଛାଡ଼ିଦେଲେ। ଆଉ ଭାଇ, ଆଉ ଗୋଟେ ବହୁତ ଖୁସି ଲାଗିଲା, ଦି ଜଣ ଭାଇ ଏବେ ଆସିଥିଲେ, ଦେଖା ହେଲେ, କହିଲେ, ମୁଁ ଭିଡ଼ିଓ କରିଥିଲି, ମୋତେ ପଚାରିଲେ, "ଆଉ ଭାଇ, ମାନେ ଚ୍ୟାନେଲ୍ ନା କ'ଣ?" ମୁଁ କହିଲି, "ବାପି ବ୍ଲଗ।" କହିଲେ, "ଓ, ମୁଁ ଦେଖିଛି, ଆପଣଙ୍କ ଭିଡ଼ିଓ ଦେଖିଛି।" ମାନେ ଏତେ ଖୁସି ଲାଗିଲା, ମୁଁ ଆଉ ମାନେ ଖୁସିରେ କିଛି କହି ବି ପାରୁନଥିଲି ସେତେବେଳେ, ଏତେ ଖୁସି ଲାଗୁଥିଲା। ମାନେ ଏଇ ଏବେ 5-6 ଦିନ ହେବ ଭିଡ଼ିଓ ଷ୍ଟାର୍ଟ କରିଛି। ସେ ଭାଇ ଦେଖୁନି, କହିଲେ, "ମୁଁ ପିପିଏମ୍ ମାରିଥିଲି, ଆପଣଙ୍କ ଭିଡ଼ିଓଟା ଆଇଲା, ଦେଖିଲି, ଭଲ ଲାଗିଲା, ଓଡ଼ିଆରେ ଆପଣ କରୁଛନ୍ତି, ବହୁତ ଭଲ ଲାଗିଲା ଦେଖିକି। ଯାହା ହଉ ଓଡ଼ିଆରେ କରୁଛନ୍ତି, ସବୁ ହିନ୍ଦୀ ଦେଖି ଦେଖି ଭଲ ଲାଗିଲାଣି। ଆଉ ମୁଁ ଏବେ ସବସ୍କ୍ରାଇବ୍ ବି କରିଦେବି।" ଭାଇଙ୍କ ସାଙ୍ଗରେ ଦେଖା ହେଲା, ବହୁତ ଭଲ ଲାଗିଲା।
ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଟିକେ ସାମୁନି ରୋଡ଼ ଆଡ଼େ, ଗୋଟେ ଭିଡ଼ିଓ ସୁଟ୍ କରିବି ଇନଷ୍ଟାଗ୍ରାମ ରିଲ୍ ପାଇଁ ଭାବିଛି। ଏବେ ଟାଇମ୍ ବି ଅଛି, ତ ସେ ଭିଡ଼ିଓଟା ସୁଟ୍ କରିଦେଇକି ଭିଡ଼ିଓଟା ଏଡ଼ିଟ୍ କରିଦେବା ଟିକେ, ତାପରେ ସେଇଟା ଇନଷ୍ଟାଗ୍ରାମରେ ପକେଇବି, ୟୁଟ୍ୟୁବ୍ ସର୍ଟସରେ ବି ପକେଇଦେବି।
ଏବେ ରାଜମହଲଟି ଯାଉଥିଲି, ଦେଖନ୍ତୁ ଗୋଟେ ଓଲା ସ୍କୁଟି କି ମାନେ ଗାଡି ଭିଡି ଭିଡି ନେଇଯାଉଛନ୍ତି। ଭାଇ, ଗାଡି ଖରାପ ହେଇଯାଇଛି।
ଗାଡ଼ି ନା, ଗାଡ଼ି ଏଇଟା ଓଲା ଗାଡ଼ି। ଗାଡ଼ି ଓଲା କେବେ କିଣିବେନି କେବେ ଭୁଲ।
ଭାଇ କହନ୍ତି ଓଲା କେବେ କିଣିବେନି।
ଓଲା କିଣିବ ହେଲା ନା ନାଇଁ? ଓଲା କିଣିଲା ଗାଡ଼ି।
ଭାଇ ପୁରା ଫ୍ରଷ୍ଟ୍ରେଟେଡ ଅଛନ୍ତି।
ଆମେ ତମେ ଗାଡ଼ି ମାରିବ ହେଲା।
ଭାଇ, କଣ ହେଇଛି କଣ ଆକ୍ଚୁଆଲି?
ଗାଡ଼ିର ୱାଟ ଲାଗିବ ନା ନାଇଁ?
ଭାଇଙ୍କର ଗାଡି ଖରାପ ହେଇଯାଇଛି ତ ଭାଇ ଖାଲି ଭାଷା କହୁଥିଲେ। ଚାଲନ୍ତୁ, ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଭ୍ୟୁ ସନସେଟ ର, ବଢିଆ ଭ୍ୟୁ। ଯୋଉ ସନ୍ଧ୍ୟା ବେଳର ଯୋଉ ଭ୍ୟୁ ଆଉ ଯୋଉ ଏ ଜାଗାର ଯୋଉ ପବନ ଅଛି, ଯୋଉ ଶାନ୍ତି, ମାନେ ଯିଏ ବି ଭୁବନେଶ୍ୱର ରହୁଛ, ଏ ଜାଗାକୁ ଯେମିତି ହେଲେ ଆସ, ସନ୍ଧ୍ୟାବେଳେ ଆସ, ବୁଲିକି ଯାଅ, ମନ ପୁରା ଖୁସି ହେଇଯିବ। ଏଇଟା ହଉଛି ସାମୋହିନୀ ରୋଡ। ଆସିବ, ବୁଲିକି ଯିବ, ପୁରା ଯାହା ବି ଯେତେ ବି ଷ୍ଟ୍ରେସ୍ ଥାଉ, ଯାହା ବି ଥାଉ, ପୁରା ରିଲାକ୍ସ।
2 hours later.
ଏବେ ଯାଉଛି ଘରକୁ। ଆସିଥିଲି 4ଟା 5ଟା ବେଳେ ଆସିଥିଲି, ଅଧଘଣ୍ଟା ଘଣ୍ଟା ଘଣ୍ଟା ବସିଲି, ପୁରା ମାଇଣ୍ଡ ଫ୍ରେଶ ହେଇଗଲା, ପୁରା ଏବେ ରିଲାକ୍ସ ଲାଗୁଛି। ଘରକୁ ଯିବି, ଆରାମସେ ଭିଡ଼ିଓ ପୁରା ଏଡିଟ୍ କରିବି,